ନାଚୁଛି ମୁଁ ଧିନ୍ ତକା ଧିନ୍ ତକା ଧିନ୍ ତକା।
ମତେ ଲାଗୁଛି ସେ ତୋର ହେଇଗଲାଣି।
Hello friends, welcome to Bablu Khan Lifestyle YouTube channel. ତ ବହୁତ ଦିନ ପରେ ଆଜି ମୋ ବ୍ଲଗ୍ ଆସିଛି। ତ ଆଜି ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି, ତ ମୁଁ ଫ୍ରି ଅଛି ବର୍ତ୍ତମାନ। ମୁଁ ଆଗରୁ କହିଥିଲି ଏକ୍ଜାମ୍ ଚାଲିଛି, ସେଥିପାଇଁ ବିଜି ରହୁଛି ବୋଲି। ହଁ, ବିଜି ଥିଲି, ହେଲେ ଆଉ ଗୋଟେ ଟେନସନ୍ ପଶିଗଲା, ସେଥିପାଇଁ ଡେଲି ବ୍ଲଗ୍ ଛାଡ଼ିଲିନି। ଏକ୍ଜାମ୍ ଚାଲୁଥିଲା, ହେଲେ ବି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିଥିଲି, କିନ୍ତୁ ଆଉ ଗୋଟେ ଟେନସନ୍ ପଶିଗଲା, ପର୍ସନାଲ୍ ମ୍ୟାଟର୍, ଗୋଟେ ଲଭ୍ ଫଭ୍ ପ୍ରୋବ୍ଲେମ୍। ଲଭ୍ କିଛି ନାହିଁ ଯେ, ଏମିତି ଆମର ହେଉଥାଏ। ହେଲେ ଏଥର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଲାନି, ହେଲେ ଅଧିକା ଝଗଡ଼ା ହେଲା। ହେଲେ ବି ଆମର ସେମିତି ହେଉଥାଏ। ତ ସେଇଟା ଆଗକୁ ଜାଣିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସେମିତି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ବି ଆଉ ଇଚ୍ଛା ହେଲାନି ଛାଡ଼ିବାକୁ ଡେଲି, କାହିଁକିନା ଏପଟେ ସକାଳେ ଏକ୍ଜାମ୍ ଦେବାକୁ ଯିବି, ଉପରଓଳି ଆସିକି ଡ୍ୟୁଟି ଯିବି, ଆଉ ଏଡ଼ିଟିଂ ଫେଡ଼ିଟିଂ ଟାଇମ୍ ଦେଇପାରିବିନି। ତାକୁ ବି ସେମିତି ଟାଇମ୍ ଦେଇପାରିଲିନି, ମାନେ ସକାଳୁ ଏକ୍ଜାମ୍, ଉପରଓଳି ଡ୍ୟୁଟି, ସେଥିପାଇଁ ଟାଇମ୍ ଦେଇପାରିଲିନି। ସେଥିପାଇଁ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଲାନି। ସେଥିପାଇଁ ସିଏ ବି କେରେ କେରେ, ମୁଁ ବି କେରେ କେରେ। ସେଥିପାଇଁ ମୁଁ ଟିକେ ବିଜି, ମାନେ ଟେନସନ୍ ପିଲା, ତ ଏମିତି ବୁଝାମଣା ହେଲାନି। ସୋ ଆଗକୁ ଜାଣିବେ, ସେଇଟା ପର୍ସନାଲ୍ ମ୍ୟାଟର୍ କିଛି, ସେଇଟା ଏବେ ଡିସ୍କସନ୍ କରିବାନି, ତ ଆଗକୁ ଜାଣିବେ। ତ ଆଜି ଆମେ ଯାଉଛୁ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ। ତ ଏବେ ବର୍ତ୍ତମାନ ବାହାରିବୁ, ତ 4:30 ବେଳକୁ ଫିଲ୍ମ ଅଛି, ତ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି, ହେଲେ ଏ ଖରା ଦିନଟାରେ ଗୁଳୁଗୁଳିଆ ଯେତେ ହେଉଛି, ଗରମ ପ୍ରବଳ। ତ ଚାଲନ୍ତୁ, ଆଜିଠୁ ଡେଲି ବ୍ଲଗ୍ ଦେଖିବେ। ମୁଁ ସବୁଦିନ କହୁଛି ଡେଲି ଦେଖିବେ ଦେଖିବେ, ହେଲେ ବି ବହୁତ କାମ ରହିଯାଉଛି, ସେଥିପାଇଁ ମୁଁ ଛାଡ଼ି ପାରୁନି। ସେଥିପାଇଁ ରାଗିବେନି, ସରି। ତ ଚେଷ୍ଟା କରିବି ମୁଁ ଡେଲି। ଏବେ ରଜ ଫଜ ଅଛି, ପୁଣି କାଲି ବି ଯିବା ବୋଲି ପ୍ଲାନ୍ କରିଛୁ, ଦେଖିବା କାଲି ଯିବା କଥା। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଏନ୍ଜୟ କରିବା। କିଏ କିଛି ମାଇଣ୍ଡ ନ କରିକି ମୋତେ ଟିକେ ସପୋର୍ଟ କରନ୍ତୁ, ବହୁତ ଷ୍ଟ୍ରଗଲ୍ କରା ଚାଲିଛି। ତ ଚାଲନ୍ତୁ। ଆଉ ଗୋଟେ କଥା ଗାଇସ୍, ଏଇ ମୋବାଇଲରେ ଏତେ ମାନେ କ୍ଲାରିଟି, ମାନେ କ୍ଲିଅର୍ ଭଏସ୍ ଶୁଭୁନି, ସେଥିପାଇଁ ଏଇ ଫୋନ୍ ବି ରାଗ ଲାଗିଲାଣି। ଏଇ ଫୋନ୍ କ୍ଲିଅର୍ ମାଇକ୍ ଗୋଟେ ଆଣିଲେ ଭଲ ହୁଅନ୍ତା, ହେଲେ ଫୋନ୍ ବି କ୍ଲିଅର୍ ଭଏସ୍ ଶୁଭୁନି, ସେଥିପାଇଁ ଭଲ ଲାଗୁନି। ଆଉ ବାହାରକୁ ଯାଇଥିବି, କେଉଁଟେ ଗହଳି ଥିବ, ସେଇଠି ଏମିତି କହିଲେ କିଛି ଖାଲି ଚେଁ ଚେଁ ପେଁ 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 ଖାଲି ଶବ୍ଦ ହେଉଛି, ସେଥିପାଇଁ ଭଲ ବି ଲାଗୁନି ଏଠି ଇଏ କରିବାକୁ। ଫୋନ୍ଟେ ଆଣିବା, ଭଲ ଫୋନ୍ଟେ। ଏଇ ଫୋନ୍ରେ କିଛି ଶୁଭୁନି, ଦେଖିବା କ'ଣ ଆଣିବା। ସେଇ ଫୋନ୍, ଭଲ ଫୋନ୍ ଗୋଟେ ଆଣିକି ଗୋଟେ ମାଇକ୍ଟେ କିଣିଦେବା। ସେ ଆଉ ସର୍ଟ ଭିଡ଼ିଓ ବି ଛାଡ଼ିବାନି, ସର୍ଟ ଭିଡ଼ିଓ ଛାଡ଼ିବା, ହେଲେ ବି ଚେଷ୍ଟା କରୁଛି। ଖାଲି ମୁଁ ଏଇ ଫ୍ୟୁଚର୍ ପାଷ୍ଟ ପ୍ରେଜେଣ୍ଟ ଦେଖିକି ମୁଁ ଛାଡ଼ୁଛି, ତ କିଛି ନୂଆ କଣ୍ଟେଣ୍ଟ କରିପାରୁନି। ଏବେ ବି ଟାଇମ୍ ହେଉନି। ଏବେ ଜଷ୍ଟ ପ୍ରାକ୍ଟିକାଲ୍ ହେଲେ ବି ଅଛି, ପ୍ରାକ୍ଟିକାଲ୍ ନୋଟ୍ ଏପର୍ଯ୍ୟନ୍ତ ରଖିଛି, ଲେଖିନି। ଏଇଠି ଦେଖିଦିଅନ୍ତୁ, ଷ୍ଟାର୍ଟିଂ ହିଁ କରିନି। ଏଇଠି ଆଜି କିଣିକି ଆଣିଛି, ତ ଏଇଠି ପ୍ରାକ୍ଟିକାଲ୍ ନୋଟ୍ ଲେଖିନି, ଦେଖିଦିଅନ୍ତୁ, ଷ୍ଟାର୍ଟ ହିଁ କରିନି। ଏଇଟା ପ୍ରାକ୍ଟିକାଲ୍ ନୋଟ୍ ଏମିତି ଥୁଆ ହେଇଛି, ସେଇଟା ବି ଲେଖିବାକୁ ଟାଇମ୍ ହେଉନି, କେତେବେଳେ ଲେଖିବି ଆଉ। ତ ଡ୍ରେସ୍ ଗୁଡ଼ାକ ସବୁ ମଇଳା ହେଇକି ପଡ଼ିଛି, ସେଇଟା ବି ଗୁନ୍ଥେଇବାକୁ ପଡ଼ିବ, ସେଇଟା ବି ସଫା କରିବାକୁ ପଡ଼ିବ। ସେଥିପାଇଁ ସିଆଡ଼େ ବି ଟାଇମ୍ ଦେଇପାରୁନି, ସଫା କରିପାରୁନି। ଅଳିଆ ଗୁଡ଼ା ଡ୍ରେସ୍ ପଡ଼ୁଛି, ଭଲ ବି ଲାଗୁନି। ସେଥିପାଇଁ ଟିକେ ମୁଣ୍ଡକୁ ଥଣ୍ଡାରେ ରଖିଲା ପରେ ସବୁ ଠିକ୍ଠାକ୍ କରିବା। ତ ଚାଲନ୍ତୁ, ଏଇଠି ରୁମ୍ରେ ଅଧିକା କଥା ହେଲେ ଆପଣ ବୋରିଂ ହେଇଯିବେ। ତ ଲଭ୍ ଇନ୍ ଲଣ୍ଡନ ଦେଖିବା।
20 minutes later.
Guys, finally ଆସିଯାଇଛି ସ୍କୁଟି ପାଖକୁ। ତ ଏପଟେ ପୁତୁରା ବି ରେଡ଼ି, ଆଉ ଏପଟେ ମୋ ସ୍କୁଟି ବି ରେଡ଼ି। ତ ଚାଲନ୍ତୁ ଯିବା ବାହାରକୁ। ତ ଆଜି ବହୁତ ଦିନ ପରେ ଫୁଲ୍ ମଜା ମସ୍ତି ହେବ। ଆଉ ଆପଣମାନଙ୍କୁ ମିଛ ନ କହିବିନି, କିଛି ମିଛ କହିବିନି, କାହିଁକିନା ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ବି ଛାଡ଼ି ପାରୁନଥିଲି। ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ କ'ଣ, ଜାଣିନଥିବେ। ତ ଧୀରେ ଧୀରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆଜି ଦିନଟା ମିଷ୍ଟେକ୍ କରିବାନି, ତ ଲଭ୍ ଇନ୍ ଲଣ୍ଡନକୁ ଫୁଲ୍ ମଜା ମସ୍ତି କରିବା ଖୁସିରେ।
ହାଇ ଗାଇଜ୍, ଆମର ଏବେ ଗାଡ଼ି କାଢୁଛନ୍ତି। ଏବେ ଆମେ ଯିବା ସିନେମା ହଲ୍କୁ।
ତ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ। ତ ଚାଲନ୍ତୁ ଦେଖିବା ଲଭ୍ ଇନ୍ ଲଣ୍ଡନର ମଜା କେତେ। ତ ଆଉ ଡେରି ନ କରି ଚାଲନ୍ତୁ, କେଉଁଠି ରହିବା ଯଦି କଥା ହେବା, କେଉଁଠି ନହେଲେ ଟାଇମ୍ ତ ହେଇଗଲାଣି, ଯାଇକି ସେ ଜାଗା ମଣ୍ଡିରେ କଥା ହେବା। ତ ଚାଲନ୍ତୁ।
20 minutes later.
Guys, finally ପହଞ୍ଚି ଯାଇଛୁ ଆମେ।
ହାଇ ଗାଇଜ୍, ପହଞ୍ଚି ଯାଇଛୁ।
ମହାରାଜା ହଲ୍ ଥିଏଟର। ତ ଚାଲନ୍ତୁ ଦେଖିବା ଲଭ୍ ଇନ୍ ଲଣ୍ଡନ। ଗାଡ଼ିଟା ପାର୍କିଂ କରିଦେବା। ତ ଗହଳି ଏତେ କିଛି ଗହଳି ହେଇନି, ଏଣ୍ଟ୍ରି କଲେଣି ବୋଧେ ମାଙ୍କ ବ୍ରେକ୍।
Turn right, then your destination will be on the left.
ଚାରିକାନି ବୁଟିଏ ଦେଖେଇଦେ ଚାରିପଟ। ଆଉ ଗୋଟେ ଗୁଟି ଘିଞ୍ଚା।
I ain't worried about shit, look, I ain't worried about it. Yeah. I ain't worried about shit, look, I ain't worried about it.
ଦେଖିଦିଅନ୍ତୁ ବାହାରେ ମାନେ ଗେଟ୍ଟା ଏଇଟା ଗୋଟେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଗୋଟେ ପଡ଼ିଛି। ତାପରେ ଲଭ୍ ଇନ୍ ଲଣ୍ଡନ। ତ ଆମେ ଯିବା ଲଭ୍ ଇନ୍ ଲଣ୍ଡନ।
ଆଦିପୁରୁଷ।
ଏଇଟା ହେଲା ଟିକେଟ୍ କାଉଣ୍ଟର। ଆମେ ତ ଅନଲାଇନ୍ ଟିକେଟ୍ କରିଦେଇଛୁ ନା। ଆଦିପୁରୁଷ, ଆଦିପୁରୁଷ ବି ଆସେ, କ'ଣ ପାଇଁ ଛାଡ଼ିବା? ତ ଏଣ୍ଟ୍ରି। ଖାଇବା କ'ଣ ଦେବା? ତୁ କ'ଣ ଖାଇବୁ? ଦେବ ଚିକେନ୍ ପେଟିସ୍ ଦୁଇଟା। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବୁ? ହଁ, ଥମ୍ସ ଅପ୍ ଦେବ ଗୋଟେ 30 ଟଙ୍କା ଗୋଟେ। ଆଉ ଗ୍ରୀନ୍ ମଟର ଗୋଟେ ଦେଇଥାଅ, ଏଥିରେ ହାଫ୍ ଟାଇମ୍ ହେଇଯିବ। ହଁ, କେଉଁ ପେଟି ଦେଉଛ?
ଚିକେନ୍।
ହଁ।
ଚିକେନ୍ ଆପଣ କହିଲେ?
ହଁ, ମୁଁ ଆଉ ଭୁଲ ଦେଇଥିବେ, ପନିର କହୁଥିଲେ ନା, ପନିରଟା ଦେଇ ଦେଇଥିବେ, ଆଉ ଭିତରେ ଯାଇକି ଖୋଜୁଥିବି। ଆଉ ଗ୍ରୀନ୍ ମଟର ଗୋଟେ ଦେଇଦିଅ।
80 ଟଙ୍କା।
80 ଟଙ୍କା। ଆଉ ଇଏ ହିସାବ କଲେ ଆମର ଥମ୍ସ ଅପ୍ ହେଇଯିବ ତ। ଏଇଟା ଗୋଟେ ଦେଲେ ନା ଦୁଇଟା ଦେଲେ?
ପେଟିସ୍ ଗୋଟେ ଦେଲେ।
ଦୁଇଟା ଦେବେ ନା ଆଉ। 80 ଟଙ୍କା ହେଲାଣି।
ଆଉ 40 ଟଙ୍କା।
I ain't worried about shit, look, I ain't worried about it. Yeah. I ain't worried about shit, look, I ain't worried about it. I ain't worried about it. Yeah. I hit this shit and spend it all. Yeah. I hit this shit and spend it all. I spend it all.
Romance କରିବାର ଅଧିକାର ଅଛି।
ମତେ ଲାଗୁଛି ସେ ତୋର ହେଇଗଲାଣି।
A few moments later.
Hall ଭିତରେ। ତ ଗାଇସ୍, ଫାଇନାଲ୍ ଇଣ୍ଟରଭାଲ୍ ହେଇଯାଇଛି, ତ ଆମେ ବାହାରକୁ ଆସିଛୁ ବର୍ତ୍ତମାନ ଭିତରକୁ ଯିବା ପାଇଁ। ତ ଚାଲନ୍ତୁ, ବାହାରେ କ'ଣ କରିଦେଇକି ପଳେଇବା ଭିତରକୁ। ନିଜ ପାଇଁ ପ୍ରିପାରେସନ୍ ଚାଲିଛି, ପ୍ଲଷ୍ଟର ମରା ହେଉଛି। ତ ଚାଲିଯିବା। ତ ଗୋଟେ ଆମର ଇଣ୍ଟରଭାଲର ଖାଇବା ପେଟିସ୍କୁ ଥମ୍ସଅପ୍ ଯାଉଛି। ତ ଆରମ୍ଭ ହେଲାଣି ପୁତୁରା, ଆସେ ଆସେ ଜଲ୍ଦି। ଅନ୍ଧାର ହେଇଥିବ ଭିତରେ ନା?
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁ କିଛି କେତେ ଭଲ ଚାଲିଥିଲା।
One hour later.
Guys, ବର୍ତ୍ତମାନ ଫିଲ୍ମ ଦେଖା ସରିଯାଇଛି, ତ ଯାଉଛୁ ଏବେ। କେଉଁ ପଟେ ଗାଡ଼ି ରଖିଛି, ସ୍କୁଟିଟା ପାଉନି। ଓ, ଏଇଠି ଅଛି ହେଲମେଟ୍। ଆଉ ଗୋଟେ ଦୁଇଟା ସବୁ ମୁଁ ଗାଡ଼ି କାଟୁଛି। ଚାଲନ୍ତୁ, ଫିଲ୍ମ ଦେଖା ସରିଗଲା। ହଁ, ମସ୍ତ ଲାଗିଲାନି? ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା।
ଦରକାର।
ଦେଖିଦିଅନ୍ତୁ। ହଉନି ରେ।
ହ୍ୟାଲୋ, ଫଟୋ ନେ ତ ମୋବାଇଲ ହଉନି ରେ, ଖରାପ ଦେ ମୁଁ ନାଇଁ ଏଇପଟେ।
One hour later.
ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ରୁମ୍ରେ। ଫିଲ୍ମଟା ପୁରା ବୋବାଲ ହେଇଛି, ମସ୍ତ ହେଇଛି, ଏକ ନମ୍ବର, ପୁରା ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ, ପୁରା ମସ୍ତ ହେଇଛି। ଲଭ୍ ଇନ୍ ଲଣ୍ଡନ ଦେଖିବା ପାଇଁ ଯାଇଥିଲୁ। ଯେତେବେଳେ ଥିଏଟରରୁ ବାହାରକୁ ବାହାରିଛୁ, ମାନେ ଫିଲ୍ମ ସରିବା ପରେ ଆମର କ'ଣ ଗୁଡ୍ଡୁ କ'ଣ ଗୋଟେ ପଡ଼ିଥିଲା। ଆରେ, ସିଦ୍ଧାନ୍ତର ଫିଲ୍ମ କ'ଣ? ହଁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ପଡ଼ିଥିଲା। ତ ସିଦ୍ଧାନ୍ତ ଭାଇ ହେରିକା ଆସିଥିଲେ, ଆଉ ଆମର କି ନା ତା ନା ଶୈଳେନ୍ଦ୍ର ସବୁ ଆସିଥିଲେ। ତ ସେମାନଙ୍କୁ ଦେଖିବାକୁ ପାଇଲୁ, ବହୁତ ଭଲ ଲାଗିଲା। ତ କାଲିର ପ୍ଲାନ୍ ବି ହେଇଗଲାଣି, ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର କାଲି ଦେଖିବାକୁ ଯିବା। ତ ଆଜିର ବ୍ଲଗ୍ରେ ଏତିକି। ତ ରହିଲି, tata, bye bye, good night.